ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଟାଙ୍ଗୀରେ ବିଜେଡି ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ବିଜେଡି କର୍ମୀ ସମର୍ଥକମାନଙ୍କୁ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଥିବା ବେଳେ ଚିଲିକା ନିର୍ବାଚନ ମଣ୍ଡଳୀରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ ବିଜେଡି ନେତା, କର୍ମୀ, ସମର୍ଥକମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଠିକ୍ ସେହିପରି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ମିଡିଆ ସେବା ସଂଘ ପକ୍ଷରୁ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ ପାଳନ ସହିତ ବିଜେଡି ସରକାରଙ୍କ ସଫଳତା ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡିର ବହୁ କର୍ମୀ ସମର୍ଥକ ସାମିଲ ହୋଇଥିଲେ।
ହାତ 4-5 ଥର ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା।
ଆଜି ଆଧୁନିକ ଓଡ଼ିଶାର ସ୍ରଷ୍ଟା ସର୍ବୋପରି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମତିଥି, 105ତମ ଜନ୍ମତିଥି ଆଜି ସାରା ରାଜ୍ୟରେ ପାଳନ ହେଉଛି।
ମୁଁ ଯାଇଥିଲି ସେଦିନ କହିଥିଲି, ଏମଏଲଏ ବି ଆଚାର୍ଯ୍ୟ ଇଣ୍ଡୋ ଚାଇନା ଫ୍ରେଣ୍ଡସିପ ସୋସାଇଟି ଆନୁକୂଲ୍ୟରେ 21 ଦିନ ରହିବ।
ଏବଂ ବିଜୁବାବୁ ଯେହେତୁ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ସେ ତାଙ୍କ ସରକାର ବେଳେ, ତାଙ୍କ ଜୀବନ ବେଳେ ବହୁତ ଚେଷ୍ଟା କରିଥିଲେ, ସେଥିପାଇଁ ମଧ୍ୟ ତାଙ୍କ ଜନ୍ମତିଥିକୁ ସମ୍ମାନ ଜଣାଇ ଓଡ଼ିଶା ସରକାର ମଧ୍ୟ ପଞ୍ଚାୟତରାଜ ଦିବସ ଆଜି ପାଳନ କରାଯାଉଛି।
ବେଜିଂ, ସାଂଘାଇ, ଗୁଆଙ୍ଗଝାଉ, ସେଇଠୁ ଉହାନ। ଏଇ ଉହାନରୁ ସୃଷ୍ଟି। ଉହାନର 5 ଏକରରେ ଗୋଟେ ମାର୍କେଟ, ୱେଟ୍ ମାର୍କେଟ ତାକୁ କହୁ। ସେଠି ଜିଅନ୍ତା ସମୁଦ୍ର ନିକଟବର୍ତ୍ତୀ ସମୁଦ୍ରରେ ମାଛ କଙ୍କଡ଼ା ଆଦି ମିଳୁଛି ଏବଂ ବନ୍ୟଜନ୍ତୁ, ସାପ,
କାରଣ ଯାହା ଜାତିର ଜନକ ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ନେଇ ଭାରତବର୍ଷକୁ ସ୍ୱାଧୀନତା କରିଥିଲେ, ସେଇ ସ୍ୱପ୍ନକୁ ବିଜୁବାବୁ ଓଡ଼ିଶାରେ କାର୍ଯ୍ୟକାରୀ କରାଇଥିଲେ ଏବଂ ପଞ୍ଚାୟତରାଜ ବିଭାଗରେ ସାଧାରଣ ଲୋକମାନଙ୍କୁ କ୍ଷମତା ଦେବା ଏବଂ ମହିଳାମାନଙ୍କୁ ସାମିଲ କରିବା ଏ ତାଙ୍କର ସରକାର ବେଳେ ବହୁ
ତାଙ୍କର ଖଖଡ଼ା ବିଛା, ବେଙ୍ଗ, ଯେତେ ପ୍ରକାର ଏଇ ଯୋଉ ଜନ୍ଦା ପିମ୍ପୁଡ଼ି ସବୁ ଖାଉ। ମୁଁ ଆଶ୍ଚର୍ଯ୍ୟ, ମୁଁ ତାଙ୍କର ଖାଇବା ଦେଖିଛି, ସେମାନେ କାହିଁକି ଖାଆନ୍ତି? ସେଠି ଛେଳି ମେଣ୍ଢା ମିଳୁଛି, ଘୁଷୁରୀ ପାଳୁଛନ୍ତି, ମାଛ ପ୍ରଚୁର, କାହିଁକି ଖାଉଛନ୍ତି?
ଲକ୍ଷ୍ୟ ଥିଲା ଏବଂ ସେ ମଧ୍ୟ ବହୁତ ଆଇନ ପ୍ରଣୟନ କରିଥିଲେ। ସେ ଦୃଷ୍ଟିକୋଣରୁ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ଆଜି ବିଜୁବାବୁଙ୍କ ଜନ୍ମ ଦିବସକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଛି।
ମେନ୍ ଏଇ ହାବିଟ ଯୋଗୁଁ, ଫୁଡ ହାବିଟ ଯୋଗୁଁ ଏ ସଂକ୍ରମଣ। ମୁଁ 2000 ବର୍ଷ ତଳର ଇଣ୍ଟରନେଟରେ ଦେଖିଲି କିଭଳି ଭାବରେ ସବୁ ଏପିଡେମିକ ବିଶ୍ୱମାରୀ।
ଆଜି ଆମେ ଚିଲିକା ନିର୍ବାଚନ ମଣ୍ଡଳୀ ତରଫରୁ, ବିଜୁ ଜନତା ଦଳ ତରଫରୁ ଆଜି ଆମେ ତାଙ୍କର ଜନ୍ମତିଥି ପାଳନ କରୁଛୁ।
ଆଜି 10 ଥର ଏଇ ଚୀନରୁ ଉତ୍ପତ୍ତି ହେଇକି ବିଶ୍ୱବ୍ୟାପୀ।
ଏଇଥିପାଇଁ ଆମ ଲୋକମାନଙ୍କୁ, ଆମର ଯୁବକମାନଙ୍କୁ, ଆମ ମାଆମାନଙ୍କୁ, ଆମର ଗୁରୁଜନମାନଙ୍କ ଭିତରେ ବିଜୁବାବୁଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଚେତନା, ଯେଉଁ ତ୍ୟାଗ ଏବଂ ଯେଉଁ ଜାତି ପ୍ରେମ ଏବଂ ନିଜ ଦେଶ ପାଇଁ ଯେଉଁଭଳି କାମ କରିବାର ଯେଉଁ ସ୍ପୃହା, ଆଜି ସେ ପ୍ରେରଣାର ଉତ୍ସ ଭାବରେ ପିଲାମାନଙ୍କ ମନରେ ତିଆରି ହେବ।
ତେଣୁ ଅନୁରୋଧ କରିବି, ଆପଣମାନେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଜନ୍ମ ପ୍ରଭାବ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଥିଲେ ଇସ୍ପାତ। ବିଜୁ ପଟ୍ଟନାୟକ ଜନ୍ମ 5 ମାର୍ଚ୍ଚ 1916, କଟକର ତୁଳସୀପୁର ସ୍ଥିତ ତାଙ୍କ ଘର।
ସେଥିପାଇଁ ଆମେ ଇଏ ଦିବସକୁ ଆହୁରି ଥରେ ଅଧିକ ସୁନ୍ଦର ସରସ କରି ଆମେ ପାଳନ କରୁଛୁ।
ନବୀନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ, ତାଙ୍କ ପୁତୁରା ସମସ୍ତେ ତାକୁ ସରକାରକୁ ହସ୍ତାନ୍ତର କରିଥିଲେ।
କାରଣ ଇଏ ଆଗାମୀ ଦିନର ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପକୁ ଚରିତାର୍ଥ କରିବା ପାଇଁ ଚିଲିକା ନିର୍ବାଚନ ମଣ୍ଡଳୀର ଜନସାଧାରଣ ନବୀନ ବାବୁଙ୍କ ସାଙ୍ଗରେ ହାତ ମିଳେଇଛନ୍ତି ଏବଂ ଆଗାମୀ ଦିନରେ ସମସ୍ତ ଜନସାଧାରଣ ସେଇ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ନିର୍ବାଚନ ମଣ୍ଡଳୀର ବିକାଶରେ ଆମେ ସମସ୍ତେ ସାମିଲ ହେବୁ।
ସେଇଟା ହେଇନି ଗୋଟେ ମ୍ୟୁଜିୟମ ଭଳିଆ ମୃତ୍ୟୁ 17 ଅପ୍ରେଲ 1987, ଦିଲ୍ଲୀର ଏସ୍କର୍ଟ ହସ୍ପିଟାଲରେ କାର୍ଡିଆକ ରେସ୍ପିରେଟରୀ ଫେଲୁଅର ହେବା ଯୋଗୁଁ ସେ ତାଙ୍କର ମୃତ୍ୟୁବରଣ। ବିଜୁଭାଇଙ୍କ ଶବାଗାର ଉପରେ ମୁଁ ଭାବୁଛି ଓଡ଼ିଶାର ଗୋଟେ ପ୍ରମିନେଣ୍ଟ ବ୍ୟକ୍ତି।
ଆଜିର ଦିନରେ ଆମର ଇଏ ସଂକଳ୍ପ।
ଜାତୀୟ ପତାକା ରହିଲା, କେନ୍ଦ୍ରମନ୍ତ୍ରୀ, ଏମଏଲଏ ଥିଲେ, ମନ୍ତ୍ରୀ ଥିଲେ ରାଜ୍ୟରେ ମୁଖ୍ୟମନ୍ତ୍ରୀ।
ଆଜି ଗୋଟେ ଚିଲିକାରେ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବ୍ୟତିକ୍ରମ ହେଉଛି ବିଧାୟକ ଭାବରେ ଆପଣ ଏଠି ଆୟୋଜନ କରିଛନ୍ତି, ପୂର୍ବତନ ବିଧାୟକ ଆଜି ଗୋଟେ ଆୟୋଜନ କରିଛନ୍ତି, ଏଇଟା ଗୋଟେ ବ୍ୟତିକ୍ରମ ନୁହେଁ କି?
ଜାତୀୟ ପତାକା ରହିଲା ଭାରତର ତ୍ରିରଙ୍ଗା ପତାକା। ଇଣ୍ଡୋନେସିଆରେ ସେ ମଧ୍ୟ ସେଭଳି ଭାବରେ ସେଠିକାର ସ୍ୱାଧୀନ ସଂଗ୍ରାମକୁ ଆମକୁ ଭାରତକୁ ଆଣିଥିଲେ ସେ ଜାତୀୟ ପତାକା।
ନିଶ୍ଚିତ ଭାବରେ ବିଜୁବାବୁଙ୍କର ଜନ୍ମତିଥି ବିଭିନ୍ନ ଅନୁଷ୍ଠାନ ମାନେ ପାଳନ କରୁଛନ୍ତି, କିନ୍ତୁ ଆଜି ଆମେ ଏଠି ବିଜୁ ଜନତା ଦଳ ତରଫରୁ, ଚିଲିକା ନିର୍ବାଚନ ମଣ୍ଡଳୀ ତରଫରୁ ଇଏ ଆଲୋଚନା ହେଉଛି, ମାନେ ଆୟୋଜନ କରାଯାଇଛି।
ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳରେ ସେତେବେଳେ ବ୍ରିଟିଶର ଇଏ ଥିଲେ ସେନାବାହିନୀର ପାଇଲଟ।
ଆହୁରି ମଧ୍ୟ ବହୁ ଅନୁଷ୍ଠାନ ରହିଛି ଯେଉଁମାନେ କାର୍ଯ୍ୟକ୍ରମ ବିଜୁବାବୁଙ୍କର କରୁଛନ୍ତି, ଏଥିରେ ବ୍ୟତିକ୍ରମ ନାହିଁ।
ତେଣୁ ସେତେବେଳେ ଏବେ ସିନା ଆମେରିକା ଦ୍ୱନ୍ଦ୍ୱ ରହିଛି, ସେତେବେଳେ ଆମେରିକା, ରୁଷ, ବ୍ରିଟେନ ସମସ୍ତେ ମିଶିକି ଜର୍ମାନୀ ସହିତ ହିଟଲର ସହିତ ଲଢୁଥିଲେ।
ବିଜୁବାବୁଙ୍କୁ ବିଭିନ୍ନ ସ୍ତରରେ ସମସ୍ତେ ସମ୍ମାନ ଜଣାଉଛନ୍ତି, ଏଥିରେ କୌଣସି ମାନେ ବ୍ୟତିକ୍ରମ ନୁହେଁ। ଇଏ ମଧ୍ୟ ବହୁତ ଉତ୍ସାହ ଯେ ବିଜୁବାବୁଙ୍କୁ ଭଲ ସମସ୍ତେ ପାଉଛନ୍ତି।
ତେଣୁ ତିନୋଟି ଦେଶର ପତାକା ତାଙ୍କ ଶବାଗାର ଆମ ପାଇଁ ଗର୍ବ।
ବିଭିନ୍ନ ଅନୁଷ୍ଠାନ ବି ଅଛି ଯିଏ ବି ଆଜି ବିଜୁବାବୁଙ୍କ ଜୟନ୍ତୀକୁ ପାଳନ କରୁଛି।
ତାଙ୍କ ସମ୍ପର୍କରେ
ଗୁରୁତ୍ୱ ଦିଆଯାଉଛି ଯେହେତୁ ସେ ପୂର୍ବତନ ବିଧାୟକ ଅଛନ୍ତି, ସିଏ କେମିତି?
ଜଣେ ଆମେରିକାର ସାମ୍ବାଦିକ, ତାଙ୍କ ନାଁ ହେଉଛି ୱେଲ୍ସ ସେ ଗୋଟେ ବହି ଲେଖିଥିଲେ, ଆଫ୍ଟର ନେହେରୁ ହୁ, ନେହେରୁଙ୍କ ପରେ କିଏ ସେ?
ନାଇଁ, ଚିଲିକା ନିର୍ବାଚନ ମଣ୍ଡଳୀରେ ବହୁ ପୂର୍ବତନ ବିଧାୟକ ଅଛନ୍ତି, ସେଥିରେ କିଛି କଥା ନାହିଁ। ବହୁ ପୂର୍ବତନ ତାଙ୍କ ବିଧାୟକ, ସେମାନେ ବିଜୁବାବୁକୁ ସମ୍ମାନ ଜଣାଇବାରେ କୌଣସି ଅସୁବିଧା ନାହିଁ।
ଚିଲିକାରୁ ରାମଚନ୍ଦ୍ର ପଳାଇଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।